ପୁଣି ଥରେ ଆମ ଓଡ଼ିଶା ଅନଲାଇନ କ୍ଲାସେସକୁ ସ୍ୱାଗତ କରୁଛୁ। ଆଜି ଗୋଟେ ବିଶେଷ ବିଷୟ, ତୁମର ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନର ଫୋର୍ଥ ଚାପ୍ଟର ଆମ ଦେଶ ଆମ ପୃଥିବୀ ବିଷୟରେ କିଛିଟା ଆଲୋଚନା କରିବା। ଆମ ଦେଶ ବିଷୟରେ ତ ତୁମେ ବିଶେଷ କରି ଜାଣିଥିବ, କିନ୍ତୁ ପୃଥିବୀ ବିଷୟରେ କେତୋଟି ଅଧିକ ସାଧାରଣ ତଥ୍ୟ ଯୋଉଟାକି ଆମର ଅଜ୍ଞାନରେ ରହିଯାଇଛି, ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା, ଯାହାଦ୍ୱାରା ଜାଣିବା ଦ୍ୱାରା ତୁମମାନଙ୍କର ଉପକୃତ ତୁମେମାନେ ହେବ। ତ ଚାଲ ଦେଖିବା ଆମ ଦେଶ ଆମ ପୃଥିବୀ ବିଷୟରେ କିଛିଟା ଇମ୍ପୋର୍ଟାଣ୍ଟ କଥା। ତ ପିଲାମାନେ, ତୁମେ କୁହ ପ୍ରଥମେ ଆମେ କେଉଁ ଗ୍ରହରେ ବାସ କରନ୍ତି? ହଁ, ଆମେ ପୃଥିବୀ ଗ୍ରହରେ ବାସ କରନ୍ତି। ତ କହିଲ ଦେଖି, ଆମେ ପୃଥିବୀର ଭିତରେ ବାସ କରନ୍ତି ନା ବାହାରେ ବାସ କରନ୍ତି? ଠିକ ନା ଲାଗୁଥିବ ତୁମକୁ ଭିତରେ ବାସ କଲା ପରି ପୃଥିବୀର, କିନ୍ତୁ ନା, ଆମେ ପୃଥିବୀର ଭିତରେ ବାସ କରନ୍ତି ନାହିଁ। କାରଣ ତୁମେ ମାନେ ନିଜେ କୁହ, ଆମେ ଯଦି ପୃଥିବୀର ଭିତରେ ବାସ କରୁଥାନ୍ତେ, ଆମକୁ କଣ ଆକାଶ ଦେଖାଯାଉଥାନ୍ତା? ଆମକୁ କଣ ଜହ୍ନ ଦେଖାଯାଉଥାନ୍ତା? ସୂର୍ଯ୍ୟ ଦେଖାଯାଉଥାନ୍ତା? କେବେ ଦେଖାଯାଉନଥାନ୍ତା। ବର୍ଷା ହେଲେ ଆମ ଉପରେ ପଡୁଛି। ଆମେ ଯଦି ପୃଥିବୀ ଭିତରେ ଥାନ୍ତେ, କେବେ ବର୍ଷା ଆମ ଉପରେ ପଡିଥାନ୍ତା? ନା, ଆମେ ପୃଥିବୀର ଭିତରେ ବାସ କରୁନାହାନ୍ତି, ବରଂ ପୃଥିବୀର ପୃଷ୍ଠ ଭାଗରେ ଆମେ ବାସ କରୁଛନ୍ତି। ପୃଥିବୀର ଉପରି ଭାଗରେ ଆମେ ବାସ କରୁଛନ୍ତି, ଯାହାଫଳରେ ଆମେ ଏସବୁକୁ ଆକାଶ, ସୂର୍ଯ୍ୟ, ଚନ୍ଦ୍ର, ତାରା ଏସବୁକୁ ଆମେ ଦେଖିପାରୁଛନ୍ତି। ତ ଦେଖିବା ଆମ ଦେଶ ଦୁନିଆ ବିଷୟରେ କିଛି କଥା। ତ ପିଲାମାନେ ଟିକେ ଧ୍ୟାନ ଦିଅ। ଆମ ଦେଶ ଭାରତ। ଆମ ଦେଶ ଭାରତକୁ ଆମର 28ଟି ରାଜ୍ୟ ଓ 9ଟି କେନ୍ଦ୍ରଶାସିତ ଅଞ୍ଚଳରେ ବିଭକ୍ତ କରାଯାଇଛି, ଯୋଉଟାକି ଆମର ରାଜ୍ୟର ନାମ ହେଉଛି, ସେଥିମଧ୍ୟରୁ ଆମ ରାଜ୍ୟର ନାମ ହେଉଛି ଓଡ଼ିଶା। ସେ 28ଟି ରାଜ୍ୟ ମଧ୍ୟରୁ ଆମ ରାଜ୍ୟ ଓଡ଼ିଶା। ପୁଣି ଆମ ଓଡ଼ିଶା ରାଜ୍ୟକୁ ଆମର 30ଟି ଜିଲ୍ଲାରେ ଭାଗ କରାଯାଇଛି। ତୁମେ ତୁମ ନିଜ ଜିଲ୍ଲା ନାମ ନିଜେ କହିବ। 30ଟି ଜିଲ୍ଲାରେ ଭାଗ କରାଯାଇଛି। ପୁଣି ଆମ ଜିଲ୍ଲାକୁ କେତେ ଗୁଡ଼ିଏ ବ୍ଲକରେ ଭାଗ କରାଯାଇଛି। ତ ଏଇଭଳି ଭାବରେ ଯେପରି ଆମେ ନିର୍ଦ୍ଦିଷ୍ଟ ଭାବରେ ଆମ ଦେଶ ଭାରତ, ଆମ ଦେଶ ଭାରତରେ ଆମର ଓଡ଼ିଶା ରାଜ୍ୟ, ଆମର ଜିଲ୍ଲା, ଜିଲ୍ଲାରେ ଆମର ବ୍ଲକ, ବ୍ଲକରୁ ଆମ ଗାଁ, ଏଇସବୁ ଯେପରି ଆମେ ଜାଣିପାରୁଛନ୍ତି, ଠିକ୍ ସେଇଥିପାଇଁ ଆମର ଭୌଗୋଳିକମାନେ ଗଣିତର ବ୍ୟବହାର କରି ଆମେ କହିପାରିବାନି ଯେ ଏଇଟା ଆଗରୁ ହେଇଯାଇଛି, ଏମିତି ହେଇଯାଇଛି, ସେମିତି ନୁହେଁ। ଏହା କୌଣସି ନିର୍ଦ୍ଦିଷ୍ଟ ନିୟମ ଅନୁସାରେ ହେଇଛି। ଆମର ଭୌଗୋଳିକମାନେ ଗଣିତର ବ୍ୟବହାର କରି ଆମର ପୃଥିବୀ ପୃଷ୍ଠରେ କେତୋଟି କାଳ୍ପନିକ ରେଖାର କଳ୍ପନା କରିଛନ୍ତି, ଯାହାଦ୍ୱାରା କି ଆମେ ଯେକୌଣସି ସ୍ଥାନର ପ୍ରକୃତ ସ୍ଥାନ ନିରୂପଣ କରିପାରିବା। ତ ଚାଲ ଦେଖିବା ସେ ବିଷୟରେ କିଛି ସାମାନ୍ୟ ଜାଣିବା କଥା। ତ ପିଲାମାନେ, ଚାଲ ଦେଖିବା ଆମେ ସେଇ କାଳ୍ପନିକ ରେଖା ଗୁଡ଼ିକ ବିଷୟରେ। ଆମେ ଯଦି ଗୋଟେ ଗ୍ଲୋବ ଦେଖୁଛନ୍ତି, ସେ ଗ୍ଲୋବରେ ତୁମେମାନେ ଦେଖିବ ଏମିତି ଗୋଟିଏ ବଡ ମଝିରେ ଗୋଟେ ବଡ ବୃତ୍ତ ସମାନ ଥିବ। ସେଇଟାକୁ ଆମର କୁହାଯାଏ ବିଷୁବ ବୃତ୍ତ। ବା ଏଇଟାକୁ ଯଦି ଆମେ ପୃଥିବୀ ଭାବୁଛନ୍ତି, ପୃଥିବୀ ଉପରେ ଏଇ ଯୋଉ କାଳ୍ପନିକ ରେଖା ଅଛି, ଗୋଟିଏ ମଝିରେ ଗୋଟେ ବୃତ୍ତ ଯାଇଛି, ଯୋଉଟା କି ବିଷୁବ ବୃତ୍ତ। ସେଇଟା ପୃଥିବୀକୁ ଦୁଇ ଖଣ୍ଡରେ ବିଭକ୍ତ କରୁଛି। ଏଟା କେବଳ କାଳ୍ପନିକ, ସତରେ ଦୁଇ ଖଣ୍ଡରେ ବିଭକ୍ତ କରୁନାହିଁ। କେବଳ କଳ୍ପନାରେ ଆମେ ଭାବିକି କହୁଛନ୍ତି ଯେ ୟାକୁ ବିଷୁବବୃତ୍ତ ଉପରକୁ ଉତ୍ତର ଗୋଲାର୍ଦ୍ଧ, ପୃଥିବୀ ବିଷୁବବୃତ୍ତ ଉପରକୁ ପୃଥିବୀକୁ ଉତ୍ତର ଗୋଲାର୍ଦ୍ଧ, ପୃଥିବୀର ଉତ୍ତର ଗୋଲାର୍ଦ୍ଧ ଏବଂ ବିଷୁବବୃତ୍ତ ତଳକୁ ବା ଦକ୍ଷିଣକୁ ଦକ୍ଷିଣ ଗୋଲାର୍ଦ୍ଧ କହିବା। ତ ଧ୍ୟାନ ରଖ, ଆଉ କେତେକ ରେଖା ବା ବୃତ୍ତକୁ ଅନୁଧ୍ୟାନ କରିବା। ଏ ଯୋଉ ଉତ୍ତର ଗୋଲାର୍ଦ୍ଧର ପ୍ରାନ୍ତରେ ଏକୁ କୁହାଯାଏ ସୁମେରୁ, ଦକ୍ଷିଣ ଗୋଲାର୍ଦ୍ଧର ପ୍ରାନ୍ତକୁ କୁମେରୁ। କୁମେରୁ ନିକଟବର୍ତ୍ତୀ ବୃତ୍ତକୁ କୁମେରୁ ବୃତ୍ତ। ଏବଂ ସୁମେରୁ ନିକଟବର୍ତ୍ତୀ ବୃତ୍ତକୁ ସୁମେରୁ ବୃତ୍ତ। ଏବଂ ଲକ୍ଷ୍ୟ କର ଯେ ବିଷୁବବୃତ୍ତ ନିକଟବର୍ତ୍ତୀ ଅଳ୍ପ କିଛି ଦୂରର ଅବସ୍ଥିତ ଦୁଇଟି ସମାନ ଦୂରତାରେ ଅବସ୍ଥିତ ଦୁଇଟି ବୃତ୍ତ, ଯୋଉଟାକି ଉତ୍ତରରେ ତାକୁ କର୍କଟ କ୍ରାନ୍ତି। ତୁମେ ଉପର କ୍ଲାସରେ ପଢିବ କର୍କଟ କ୍ରାନ୍ତିର ବିଶେଷତ୍ୱ, ମକର କ୍ରାନ୍ତିର ବିଶେଷତ୍ୱ। ତୁମ କ୍ଲାସରେ ବିଶେଷ କିଛି ଦେଇନାହିଁ, ଉପର ଶ୍ରେଣୀରେ ଭଲ ଭାବେ ପଢିବ।
କୁମେରୁ ଠାରୁ କୁମେରୁ ବୃତ୍ତ ପର୍ଯ୍ୟନ୍ତ ଅଞ୍ଚଳକୁ ମେରୁ ଅଞ୍ଚଳ, ସେହିପରି ସୁମେରୁ ଠାରୁ ସୁମେରୁ ବୃତ୍ତ ଅଞ୍ଚଳକୁ ମେରୁ ଅଞ୍ଚଳ କୁହାଯାଏ। ତ ଏଇ ଦୁଇଟା ମନେ ରଖିଥିବ, ସୁମେରୁ ଠାରୁ ସୁମେରୁ ବୃତ୍ତ, କୁମେରୁ ଠାରୁ କୁମେରୁ ବୃତ୍ତକୁ ମେରୁ ଅଞ୍ଚଳ କୁହାଯାଏ। ସେହିପରି ମନେ ରଖିଥିବ, ଆମେ ଯେତେବେଳେ ଗ୍ଲୋବରେ କିମ୍ବା ମ୍ୟାପରେ ଦେଖୁଛନ୍ତି, କିଛିଟା ସଂକେତ ଅନୁସାରେ ଆମେ ଜାଗାକୁ ମଧ୍ୟ ଜାଣିଥାଉ। ଯେପରି ସଂକେତ ଅନୁସାରେ ଆମେ କିଛି ସ୍ଥାନ ନିର୍ଦ୍ଧାରଣ କରିଥାନ୍ତି, ଯେପରିକି ମ୍ୟାପରେ ନୀଳ ରଙ୍ଗର ସଂକେତ ଆମର ଜଳଭାଗକୁ ସୂଚାଏ, ସେଇଭଳି ସବୁଜ ରଙ୍ଗ ଆମର ସମତଳ ଭୂମିକୁ ସୂଚାଏ। ତ ଚାଲ ଆମେ ମ୍ୟାପରେ ଦେଖିବା ଜଳଭାଗ ଆଉ ସ୍ଥଳଭାଗର ଅଂଶ। ପିଲାମାନେ ମନେ ରଖ, ବଡ ବଡ ସ୍ଥଳଭାଗ ଗୁଡ଼ିକୁ ମହାଦେଶ କୁହାଯାଏ ଏବଂ ବଡ ବଡ ଜଳଭାଗ ଗୁଡ଼ିକୁ ଆମେ ଯୋଉ ମ୍ୟାପରେ ଦେଖନ୍ତି, ବଡ ବଡ ଜଳଭାଗ ଗୁଡ଼ିକୁ ସାଗର ବା ମହାସାଗର କୁହାଯାଏ ବା ସାଗର ବା ମହାସାଗର ଉପରେ ଦର୍ଶାଯାଇଥାଏ। ତ ଆମେ ଦେଖିବା, ତୁମେମାନେ ଜାଣିଛ ଯେ ଆମ ପୃଥିବୀ ଗ୍ରହ ତିନି ଭାଗ ଜଳରାଶିରେ ପରିପୂର୍ଣ୍ଣ ଏବଂ ଗୋଟେ ଭାଗ ସ୍ଥଳଭାଗ। ତ ସେଇ ଅନୁସାରେ ଆମେ ଦେଖିବା ଆମ ପୃଥିବୀ ସାତଟି ମହାଦେଶ ଓ ପାଞ୍ଚଟି ମହାସାଗରକୁ ନେଇ ଗଠିତ। ତ ସେଗୁଡ଼ିକ କଣ କଣ ଆମେ ଦେଖିବା, ତୁମେମାନେ ଖାତାରେ ଲେଖିନିଅ। ପିଲାମାନେ ଦେଖ, ଆମର ପୃଥିବୀ ଯୋଉଟା କି ଆମର ସାତଟି ମହାଦେଶ ଏବଂ ପାଞ୍ଚଟି ମହାସାଗରକୁ ନେଇ ଗଠିତ। ତ ସାତଟି ମହାଦେଶର ନାମ ହେଲା, ସମସ୍ତେ ଖାତାରେ ଲେଖିନିଅ, ଏସିଆ ମହାଦେଶ, ଆଫ୍ରିକା ମହାଦେଶ, ୟୁରୋପ ମହାଦେଶ, ଆମେରିକା ତଥା ଉତ୍ତର ଆମେରିକା, 5 ନମ୍ବରରେ ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା ଏବଂ ଅଷ୍ଟ୍ରେଲିଆ। ଏ ହେଉଛି ଆମର ସାତଟି ମହାଦେଶ ପୃଥିବୀରେ ଅବସ୍ଥିତ ସ୍ଥଳଭାଗୀୟ ଯାହା ସ୍ଥଳଭାଗ, ଏବଂ ପାଞ୍ଚଟି ମହାସାଗର ଯୋଉଟାକି ଜଳଭାଗ, ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ ମହାସାଗର, ଭାରତ ମହାସାଗର, ଉତ୍ତର ମହାସାଗର ଏବଂ ଦକ୍ଷିଣ ମହାସାଗର। ତ ଏସବୁକୁ ତୁମେ ନିଜ ଖାତାରେ ଲେଖିନିଅ। ପିଲାମାନେ ଦେଖ, ଗୋଟେ ସୁନ୍ଦର ଚାର୍ଟଟେ, ଯାହାଦ୍ୱାରା ତୁମେ ଅତି ସହଜରେ ଆମ ପୃଥିବୀର ଗଠନଠୁ ଆରମ୍ଭ କରିକି, ଆମ ପୃଥିବୀଠୁ ଆରମ୍ଭ କରିକି ଆମ ନିଜ ଘର ପର୍ଯ୍ୟନ୍ତ ଆମେ ଗୋଟେ ସୁନ୍ଦର ଚାର୍ଟଟେ କରିଛନ୍ତି, ତୁମେମାନେ ଭଲରେ ବୁଝିପାରିବ। ପ୍ରଥମେ ଦେଖ, ଆମର ପୃଥିବୀ ତ ମହାଦେଶ ସାତଟି ମହାଦେଶକୁ ନେଇ ଗଠିତ। ସେଥିମଧ୍ୟରୁ ଆମର ମହାଦେଶ ହେଉଛି ଏସିଆ ମହାଦେଶ। ଏସିଆ ମହାଦେଶରେ ଆମର ଏସିଆ ମହାଦେଶ ପୁଣି 48ଟି ଦେଶକୁ ନେଇ ଗଠିତ। ସେଥିମଧ୍ୟରୁ ଆମ ଦେଶ ହେଉଛି ଭାରତ। ସେଇ ଏସିଆ ମହାଦେଶ ଯେଉଁ 48ଟି ଦେଶକୁ ନେଇ ଗଠିତ, ଆମେ ସେଇ ଭାରତ ଦେଶରେ ବସବାସ କରୁଛନ୍ତି ବା ଅବସ୍ଥିତ। ତାପରେ ଆମ ଭାରତ ପୁଣି 28ଟି ରାଜ୍ୟରେ ଗଠିତ, 28ଟି ରାଜ୍ୟକୁ ନେଇ ଗଠିତ। ସେଥିମଧ୍ୟରୁ ଆମ ରାଜ୍ୟ ହେଉଛି ଓଡ଼ିଶା। ଆମେ ଓଡ଼ିଶା ରାଜ୍ୟରେ ରହିଲେ। ପୁଣି ତୁମେମାନେ ନିଜ ନିଜର ଜିଲ୍ଲା ନିର୍ଦ୍ଧାରଣ କରିପାରିବ, ନିଜ ନିଜର ଜିଲ୍ଲା ଜାଣିଥିବ। ଆମ ଓଡ଼ିଶା ରାଜ୍ୟକୁ 30ଟି ଜିଲ୍ଲାରେ ଭାଗ କରାଯାଇଛି। ସେଥିମଧ୍ୟରୁ ତୁମେ ତୁମ ନିଜ ଜିଲ୍ଲାର ନାଁ ଜାଣିବ ଆଉ ଚାର୍ଟରେ ନିଜ ଜିଲ୍ଲାର ନାଁ ଲେଖିବ। ମୋର ଜିଲ୍ଲା ହେଉଛି ନବରଙ୍ଗପୁର, ତ ମୁଁ ଏଠି ନବରଙ୍ଗପୁର ମେନସନ କରିଛି। ତ ଓଡ଼ିଶା 30ଟି ଜିଲ୍ଲାରେ ଯେଉଁ ଭାଗ କରାଯାଇଛି, ସେଥିମଧ୍ୟରୁ ଆମ ଜିଲ୍ଲା ନବରଙ୍ଗପୁର। ସେଥିମଧ୍ୟରୁ ଆମ ନବରଙ୍ଗପୁରକୁ 10ଟି ବ୍ଲକରେ ଭାଗ କରାଯାଇଛି, ଯେଉଁଥିରେ କି ଆମ ବ୍ଲକ ହେଉଛି ରାଇଘର। ତାପରେ ରାଇଘରକୁ ଆମର କେତୋଟି ପଞ୍ଚାୟତରେ ଭାଗ କରାଯାଇଛି, ସେଥିମଧ୍ୟରୁ ଆମ ପଞ୍ଚାୟତ ହେଉଛି ପାରୁଆ ପଞ୍ଚାୟତ। ତ ସେଇଭଳି ତୁମେମାନେ ନିଜ ନିଜର, ଆମ ମହାଦେଶ ଏସିଆ, ଆମ ଦେଶ ଭାରତ, ଆମ ରାଜ୍ୟ ଓଡ଼ିଶା, ଆମ ଜିଲ୍ଲା ତୁମ ନିଜ ଜିଲ୍ଲା ଲେଖିବ ଏବଂ ବ୍ଲକ ହିସାବରେ ତୁମ ନିଜ ବ୍ଲକ ଲେଖିବ ଏବଂ ଗ୍ରାମ ପଞ୍ଚାୟତ ଆଉ ଗାଁ ତୁମେ ନିଜ ଅଞ୍ଚଳ ବା ନିଜର ଲେଖିକି ଏ ଚାର୍ଟଟିକୁ ଭଲ ଭାବରେ ଦେଖ। ତୁମେମାନେ ଭଲ ଭାବରେ ଜାଣିପାରିବ ଆମର ପୃଥିବୀରୁ ଆମ ଗାଁ ପର୍ଯ୍ୟନ୍ତ ଆମର କିପରି କନେକ୍ସନ ବା ସମ୍ବନ୍ଧ ରହିଛି। ତ ପିଲାମାନେ, ଏଇ ଛୋଟ ଆଲୋଚନାରୁ ତୁମେ ନିଶ୍ଚିତ କିଛି ବୁଝିଥିବ। ଯାହା ବି ନ ବୁଝିପାରିବ ତା କମେଣ୍ଟରେ ଲେଖି ଆମକୁ ଜଣେଇବ। ଆଉ ୟାର ନେକ୍ସଟ ପିରିୟଡରେ ଆମେ କ୍ୱେଶ୍ଚନ ଆନ୍ସର କରିବା। ତୁମେମାନେ ମଧ୍ୟ ଘରେ ଚେଷ୍ଟା କରିବ ଆଉ ଏସବୁକୁ ମନେ ରଖିବ। ଆଉ ସମସ୍ତେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବ ନୂଆ ନୂଆ ପାଠ ଜାଣିବା ପାଇଁ, ତୁମ ଆମ ଭିତରେ ଆଲୋଚନା ଜାରି ରଖିବା ପାଇଁ।